ଆଜି ସୁଦ୍ଧା କଟକ ସହରରେ 100% ବିଜୁଳି ପହଞ୍ଚିବ। ଏପର୍ଯ୍ୟନ୍ତ ତିନିଟି ବ୍ଲକ ବଡ଼ମ୍ବା, ନରସିଂହପୁର ଏବଂ ତିଗିରିଆ ବ୍ଲକର ଗ୍ରାମାଞ୍ଚଳରେ 90% ବିଦ୍ୟୁତ୍ ପୁନରୁଦ୍ଧାର କାମ ସରିଛି। ସେଭଳି ଆଠଗଡ଼, ବାଙ୍କି ଏବଂ ଡମପଡ଼ା ବ୍ଲକରେ 50% କାମ ସରିଛି। ବାତ୍ୟା ଫନି ପ୍ରଭାବରେ କଟକ ଗଡ଼ଗଡ଼ିଆ ବସ୍ତି ବିଶେଷ ଭାବରେ ପ୍ରଭାବିତ ହୋଇଛି। ବସ୍ତିର ଚାଳ ଛପର ଭାଙ୍ଗି ରୁଜି ଯାଇଛି। ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ପ୍ରଶାସନିକ ସହାୟତା ପହଞ୍ଚି ପାରିନାହିଁ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ସାମୁଦ୍ରିକ ଝଡ଼ ଫନିର ତାଣ୍ଡବ ସରିଯାଇଛି ସତ, କିନ୍ତୁ ତାର ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିଛି ଏ ନିରୀହ ଆଦିବାସୀଙ୍କ ଉପରେ। ବର୍ତ୍ତମାନ ଆମେ ଅଛୁ ଗଡ଼ଗଡ଼ିଆ ଘାଟ ଆଦିବାସୀ ବସ୍ତି ପାଖରେ, ଯେଉଁଠି ଆମ ପାଖରେ ସେ କିଛି ଆଦିବାସୀ ଲୋକମାନେ ଅଛନ୍ତି। ଚାଲନ୍ତୁ ସିଧାସଳଖ ଆମେ କଥା ହେବା, ତାଙ୍କ ଉପରେ କେତେ ପ୍ରଭାବ ପକେଇଛି ଫନି। କ'ଣ କହିବେ?
ଆଜ୍ଞା, ଆମ ଯୋଉ ଫନି ବାତ୍ୟା ହେଲା, ସବୁ ଘର ଦ୍ୱାର ସବୁ ଭାଙ୍ଗି ଦେଇଛି। ଆଉ ଯୋଉ ଗଛ ପତ୍ର ସବୁ ଘର ଉପରେ ପଡ଼ିକିନା ଭାଙ୍ଗି ଯାଇଛି। ଆଉ ଖାଇବା ପାଇଁ ବହୁତ ହଇରାଣ ହଉଛୁ। ଯୋଉ ରିଲିଫ ଦେଲେ, କାହାକୁ ଚୁଡ଼ା ଦେଲେ କି କାହାକୁ ବିସ୍କୁଟ ଦେଲେ, ସମସ୍ତଙ୍କୁ ପାଇଲାନି। ସେ ଖାଲି ଛଡ଼ା ପଡ଼ା, ଖାଲି ମାରପିଟା ହଉଛନ୍ତି। ଖାଇବା ପିଇବା ମାନେ ପିଲାମାନେ ଖାଇବା ପାଇଁ ପାଇଲେନି। ଆଉ ଅଧେ ପାଇଲେ ଅଧେ ନାହିଁ। ସେମାନେ ଆଉ ମାରାପିଟା ହେବେନି, ମାରାପିଟା ହେବେ।
ଆପଣ କ'ଣ କହିବେ?
ଆମେ କହିବୁ ସୁବିଧା ତ କିଛି ନାହିଁ, ଆଉ ଲାଇନ ଘର ବି ଭାଙ୍ଗି ଯାଇଛି, ଜରି କିଛି ମିଳିଲାନି ଯୋଉଠି ଜରି ମିଳିବା କଥା। ଆଉ ଯୋଉ ରିଲିଫ ମିଳୁଛି 5, ଯାହା ରେସନ କାର୍ଡ ଅଛି ସିଏ ପାଉଛି, ମୁଣ୍ଡ ପିଛା 5 କିଲୋ ଦବା କଥା। ଆଉ ସବୁଆଡେ ମିଳୁଛି କ'ଣ 5000 ଲେଖା ଟଙ୍କା ଆଉ 50 କିଲୋ ଲେଖା ଚାଉଳ ଜରି। ଆଉ ଏଇଠି ତ ଆମର କିଛି ନାହିଁ। ଆଉ ସେ ରେସନ କାର୍ଡ ଯୋଉମାନଙ୍କର, ସେ ଏବେ 20 ବର୍ଷ ଯୋଉମାନେ ରହିଛନ୍ତି, ତାଙ୍କ ରେସନ କାର୍ଡ ଯୋଉମାନଙ୍କର ନାହିଁ ସେମାନେ ବି ପାଉନାହାନ୍ତି।
ରେସନ କାର୍ଡ ଯାହାର ଅଛି ସେ ପାଇବ, ଆଉ ଯାହାର ରେସନ କାର୍ଡ ନାହିଁ ସେ କଣ ଭୋକରେ ରହିବେ? ଆମର ନାହିଁ କିଛି ନାହିଁ ରେସନ କାର୍ଡ। ଆଉ ଲାଇନ ପାଇଁ ଯୋଉ ଗଛ ଗୁଡ଼ା ପଡିଛି ଘର ଉପରେ, ଗଛ ଫଛ କାଟିବା ଦେଖିବାକୁ ବି ଆସୁନାହାନ୍ତି। ଏତେ ବଡ ବଡ ଗଛ ଗୁଡ଼ା ଆମେ କାଟି ପାରିବା ନା କଣ? ଛୋଟ ଛୋଟ ନା କାଟିଦବା। ସେମିତି ଗଛ ଉପରେ ପଡିଛି, ବାହାରେ ସେମିତି ଜରି ପାଲ ବାନ୍ଧିକି ନା ସେମିତି ବାହାରେ ରହିଛୁ।
ବାତ୍ୟାକୁ ନେଇକି ସାର୍ ବହୁତ ହଇରାଣରେ ଅଛୁ। ମାନେ ରହିବା ପାଇଁ କିଛି ଆଶ୍ରୟ ବୋଲି ନାହିଁ। ତାପରେ ପାଣି ବି ଏମିତି ଢେଙ୍କିଆ ପାଣି ପିଉଛୁ, ମାନେ ବହୁତ ଅସୁବିଧା। ତା ଦେହରେ ପିଲାମାନଙ୍କୁ ଝାଡ଼ା ଜ୍ୱର ହେଇଯାଉଛି କି ଏବେ ମାନେ ମେଡିକାଲ ବି ତ ଏବେ ଯାଇ ହବନି, ଘର ଏମିତି ସବୁ ଭାଙ୍ଗି ଯାଇଛି।
କହିବି ବହୁତ ବହୁତ ଅସୁବିଧା ଆଜ୍ଞା, ବହୁତ ଅସୁବିଧା, ବହୁତ କଷ୍ଟରେ ଆମେ ବଞ୍ଚିଛୁ ଏଥର। ଘର ଫର ସବୁ ଆମ ଭାଙ୍ଗିକି ପୁରା। ରିଲିଫ ଆଜ୍ଞା କିଛି ମିଳିନି ଆମକୁ।